ଅତି ସୁନ୍ଦର କାହାଣୀ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାନବୀୟ ଲୀଳା କରନ୍ତି, ଆଉ ଜଗନ୍ନାଥ ତ ସ୍ୱୟଂ ମାନବୀୟ ଲୀଳା କରନ୍ତି ଏବଂ ସମାଜକୁ ଶିକ୍ଷା ଦିଅନ୍ତି। ମୋର ଶେଷ ପ୍ରସଙ୍ଗ ଆମେ ଜଗନ୍ନାଥଙ୍କ ଠାରୁ ହିଁ ଆଣିଛୁ। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଦେଶରେ ଡିଭୋର୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ତ୍ରୀ ରାଗିଲେ କରିବେ କ'ଣ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ି ବଢ଼ି ଚାଲିଛି। ଛୋଟିଆ କଥାରେ ଇଗୋ ଫାଇଟ୍ ଦ୍ୱାରା, ଗର୍ବ ଅହଙ୍କାରର ଗୋଟିଏ ପ୍ରକାରର କଥାବାର୍ତ୍ତା ହୋଇ, କଥା କଟାକଟି ହୋଇ ଅନେକ ପରିବାର ସିଧାସଳଖ ଭାବରେ ଅଲଗା ହେଇଯାଉଛନ୍ତି। ଅନେକ ପିଲା ଏହା ଦ୍ୱାରା ଅନେକ ପ୍ରଭାବିତ ହେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଏହି ସମୟରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରିବ, ପ୍ରଭାବିତ କରିବ ନିଶ୍ଚୟ ଯେ ସ୍ତ୍ରୀ ରାଗିଲେ ଆପଣମାନେ କରିବେ କ'ଣ? ଗୋଟିଏ ରାଗ ଏବେ ପରିବାରକୁ ଭାଙ୍ଗି ଦଉଛି, କିନ୍ତୁ ଆମ ସଂସ୍କୃତି କହୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକିଏ ନୋକଝୋକ ଲାଗିବ, ଟିକିଏ ରାଗ ରୁଷା ଲାଗିବ। ସ୍ୱାମୀ ସ୍ତ୍ରୀକୁ କେମିତି ବୁଝେଇବ ଆଉ ସ୍ତ୍ରୀ କେମିତି ସ୍ୱାମୀଙ୍କ କଥାରେ ବୁଝିଯିବ ଏବଂ ସ୍ତ୍ରୀ ରାଗିଲେ ସ୍ୱାମୀ କେମିତି ରହିବ, ସେ ସମସ୍ତ ଘଟଣା ମଧ୍ୟ ଆମ ସଂସ୍କୃତି ଶିଖାଏ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହେଁ। ଆଜି ସାନ୍ତେ, ଆଜି ମହାପ୍ରଭୁ ଜଗନ୍ନାଥ ଘରକୁ ଫେରିବେ, ଶ୍ରୀମନ୍ଦିରକୁ ଫେରିବେ ଏବଂ ମହାଲକ୍ଷ୍ମୀ ବହୁତ ରାଗିଛନ୍ତି ଯେ ନିଜ ଭାଇ ଭଉଣୀ ସହିତ ତୁମେ ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ପଳେଇଲ, କିନ୍ତୁ ମତେ ନେଲ ନାହିଁ। ହେରା ପଞ୍ଚମୀ ଦିନ ଯାଇ ରଥ କାଠ ଭାଙ୍ଗି ଆସିଥିଲେ ଯେ ମୁଁ ରାଗିଛି। କୃଷ୍ଣଙ୍କ ମନରେ ମଧ୍ୟ, ଜଗନ୍ନାଥଙ୍କ ମନରେ ମଧ୍ୟ ସେଇ କଥା ଅଛି ଯେ ରାଗିଛନ୍ତି ମା ଲକ୍ଷ୍ମୀ, ବୁଝେଇବା ପାଇଁ ପଡ଼ିବ, ନ ବୁଝେଇଲେ ଘରେ ରହିହବନି। ସ୍ତ୍ରୀ ଯଦି ସନ୍ତୁଷ୍ଟ ନାହିଁ, ସ୍ତ୍ରୀ ଯଦି ଖୁସି ନାହିଁ, ଆପଣ ଘରେ ରହିବେ କେମିତି? ଶ୍ରୀମନ୍ଦିରର ମାଲିକାଣୀ ମା ଲକ୍ଷ୍ମୀ ଆଜି ବାଟ ଜଗିବେ, ଜଗନ୍ନାଥ ମହାପ୍ରଭୁ ବାଟ ବାହାରେ ରହିବେ ଏବଂ ବାଟ ବାହାରେ ରହି ମା ଲକ୍ଷ୍ମୀଙ୍କ ସହିତ କଥା ହେବେ। ମା ଲକ୍ଷ୍ମୀଙ୍କୁ ପଚାରିବେ ଯେ ରାଗିଛ କାହିଁକି? ମା ଲକ୍ଷ୍ମୀ କହିବେ, ପ୍ରତିବର୍ଷ ରଥଯାତ୍ରା ଭଳି ଏ ବର୍ଷ ମଧ୍ୟ 9 ଦିନ ପାଇଁ ମୋତେ ଛାଡ଼ିକିରି ପଳେଇଲ, ନା ମୋତେ କହିଲ, ନା ସେଇ ଜାଗାକୁ ନେଇକିରି ଗଲ। ଏବଂ ଏ କଥା ପରେ ମହାଲକ୍ଷ୍ମୀ କିଛି ସମୟ ରୁଷି ରହିବେ, କବାଟ ଜମା ଖୋଲିବେ ନାହିଁ। କହୁ କହୁ କୁଆଡ଼େ ଜଗନ୍ନାଥ ମହାପ୍ରଭୁ କହିଦେବେ, ରସଗୋଲା ତମ ପାଇଁ ଆଣିଛି, ରସଗୋଲା ନିଅ। କୁହାଯାଏ ଯେ ସ୍ୱାମୀ ଯଦି ଦୂରକୁ ଯାଇଛନ୍ତି ଆଉ ବେଶୀ ଦିନ ରହିଯାଇଛନ୍ତି, ସ୍ତ୍ରୀ ପାଇଁ କିଛି ନା କିଛି ଆଣିକିରି ଆସନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ରସଗୋଲା ଖୁଏଇବେ। ଜୀବନର ଅନେକ ଦୁର୍ଦ୍ଦଶା ମଧ୍ୟରେ, ଜୀବନର ଅନେକ ଖଟାପଣ ମଧ୍ୟରେ ଆଜି ମା ଲକ୍ଷ୍ମୀଙ୍କ ମୁହଁରେ ମିଠା ରସଗୋଲା ଦେବେ ଏବଂ କିଛି ସମୟ ମଧ୍ୟରେ ରୁଷିଥିବା ମା ଲକ୍ଷ୍ମୀ ମାନିଯିବେ ଏବଂ ସର୍ତ୍ତ କରିବେ, ଆର ବର୍ଷ ଗଲା ବେଳକୁ କିନ୍ତୁ ମୋ କଥା ରଖିବ। ଏବଂ ଏ କଥାରେ ହଁ ରେ ହଁ ଭରିବେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଆର ବର୍ଷ ସେଇଆ ହିଁ କରିବେ। ସ୍ୱାମୀମାନେ ଟିକିଏ ଏମିତି କରନ୍ତି ଏବଂ ଏ କଥାକୁ ସ୍ତ୍ରୀମାନେ ସହିଯିବା ଦରକାର ବୋଲି ମୁଁ କହୁନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଏହି ସମ୍ପର୍କ କାହାଣୀର ଦୃଶ୍ୟକୁ ପରିବର୍ତ୍ତନ କରିଦିଏ। ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଏ କାହାଣୀ ଓଡ଼ିଶାବାସୀଙ୍କର ମନକୁ ଛୁଇଁବ, ସ୍ୱାମୀ ସ୍ତ୍ରୀଙ୍କ ମନକୁ ଛୁଇଁବ ଏବଂ ସମ୍ପର୍କକୁ ଆହୁରି ଆଗକୁ ବଢ଼େଇବା ସହିତ ସମ୍ପର୍କକୁ ସୁଖମୟ କରିବ, ଏ ପ୍ରକାରର ଆଶା କରି ଆଉ କିଛି ସମୟ ମଧ୍ୟରେ ନୀଳାଦ୍ରି ବିଜେର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।